ହରିୟାଣାର ସୁନାରିଆ ଜେଲ୍ରେ କାରାଦଣ୍ଡ କାଟୁଥିବା ଡେରା ସୌଦ ପ୍ରମୁଖ ରାମ ରହିମ ସିଂଙ୍କ 40 ଦିନିଆ ପେରୋଲ ଆବେଦନକୁ କୋର୍ଟ ସ୍ୱୀକାର କରିଛନ୍ତି। ଏକ ସୂତ୍ର ସୂଚନା ମୁତାବକ ଏନେଇ ସୂଚନା ମିଳିଛି। କୁହାଯାଉଛି କି ଆଦମପୁର ବିଧାନସଭା ଉପନିର୍ବାଚନର ଠିକ୍ ପୂର୍ବରୁ ତାଙ୍କୁ ଜାମିନ ମିଳିବା ରାଜନୈତିକ ଅଭିସନ୍ଧି। ଆଦମପୁରରେ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବାକୁ ଅଛି। ସେପଟେ ଡେରା ପ୍ରମୁଖଙ୍କୁ ଜୁନ୍ ମାସରେ ପେରୋଲରେ ପଠାଇ ଦିଆଯାଇଥିଲା। ଏହାପରେ ତାଙ୍କ ପେରୋଲକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଗୁରମିତ ରାମ ରହିମଙ୍କୁ ସିରସାସ୍ଥିତ ତାଙ୍କ ଆଶ୍ରମରେ ଜଣେ ମହିଳା କର୍ମୀଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରି କୋର୍ଟ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। 2017 ଅଗଷ୍ଟ ମାସରେ ପଞ୍ଚକୁଲାରେ ଥିବା ସିବିଆଇର ଏକ ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। କେବଳ ସେତିକି ନୁହେଁ, ଡେରାର ପ୍ରବନ୍ଧକ ରଞ୍ଜିତ ସିଂଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ 2002 ମସିହାରେ ଅନ୍ୟ ତିନି ଜଣଙ୍କ ସହ ରାମ ରହିମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲା। ଏହି ଦୋଷରେ ତାଙ୍କୁ କୋର୍ଟ ପୁଣି 16 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।